ସହର ଓ ଗ୍ରାମୀଣ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ବଜାୟ ରଖିବା ସହ ଏକ ସୁସ୍ଥ ତଥା ଆବର୍ଜନା ମୁକ୍ତ ଦେଶ ଗଠନ କରିବା ସକାଶେ ବୁଧବାର ଦିନ ସକାଳୁ ଜଗନ୍ନାଥ ପ୍ରସାଦ ବ୍ଲକ ଅଧୀନସ୍ଥ ବିଡିପୁର ଗ୍ରାମ ପଞ୍ଚାୟତରେ ସବୁ ଘରେ ତ୍ରିରଙ୍ଗା, ସବୁ ଘରେ ସ୍ବଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାମ ପଞ୍ଚାୟତର ଶତାଧିକ ପୁରୁଷ ଓ ମହିଳା ମିଶି ବିଡିପୁର ଗ୍ରାମର ନୂଆବନ୍ଧ ନିକଟସ୍ଥ ମା ଠାକୁରାଣୀ ମନ୍ଦିରଠାରୁ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଓ ହାଇସ୍କୁଲ ରାସ୍ତା ଦେଇ ଉଗ୍ରତାରା ମନ୍ଦିରରେ ସଫେଇ କାର୍ଯ୍ୟକୁ ସମାପନ କରାଯାଇଥିଲା। ରାସ୍ତାଘାଟ, ମଇଳା ଆବର୍ଜନା, ସର୍ବସାଧାରଣ ସ୍ଥାନ ଏବଂ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ଅଳିଆ ଆବର୍ଜନାକୁ ଲୋକମାନଙ୍କ ଦ୍ୱାରା ସଫା କରି ଗାଡ଼ି ମଧ୍ୟରେ ସହରଠୁ ଦୂରରେ ଥିବା ଡମ୍ପିଂ ୟାର୍ଡଠାରେ ପକାଇ ଦିଆଯାଇଛି। ପରବର୍ତ୍ତୀ ସମୟରେ ଅଳିଆ ଆବର୍ଜନା ଥିବା ଜାଗାକୁ ବ୍ଲିଚିଂ ପାଉଡର ପକାଇ ତାକୁ ବିଶୋଧନ କରାଯାଇଥିଲା। ସହର ଅଞ୍ଚଳ ରାସ୍ତାଘାଟ, ଜଳାଶୟ, ସର୍ବସାଧାରଣ ସ୍ଥାନ ଏବଂ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକରେ ସ୍ୱଚ୍ଛତା ବଜାୟ ରଖିବା ସହ ଏକ ଉତ୍ତମ ପ୍ରଦୂଷଣ ମୁକ୍ତ ଓ ସ୍ୱାସ୍ଥ୍ୟପ୍ରଦ ପରିବେଶ ସୃଷ୍ଟି କରିବା ଉଦ୍ଦେଶ୍ୟରେ ବୁଧବାର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସହରବାସୀଙ୍କୁ ଯଥେଷ୍ଟ ସଚେତନତା କରାଯାଇଥିଲା। ପଞ୍ଚାୟତ ତରଫରୁ ଜନସାଧାରଣ ତଥା ବ୍ୟବସାୟିକ ପ୍ରତିଷ୍ଠାନମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବାର୍ତ୍ତା ଦିଆଯାଇଛି କି ପ୍ରତ୍ୟେକ ବ୍ୟବସାୟୀ ପ୍ରତିଷ୍ଠାନମାନେ ସର୍ବସାଧାରଣ ସ୍ଥାନରେ ଅଳିଆ ଆବର୍ଜନା ଗୁଡ଼ିକ ଏଣେତେଣେ ନ ଫୋପାଡ଼ି ସରକାରଙ୍କ ତରଫରୁ କରାଯାଇଥିବା ଆବର୍ଜନା କୁଣ୍ଡରେ ଆଣି ଅଳିଆ ଆବର୍ଜନା ପକାଇବା ପାଇଁ ଅନୁରୋଧ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନ୍ମଥ ନାଥ ମଲ୍ଲିକ, ସରପଞ୍ଚ ରଶ୍ମିତା ସାହୁ, ପୂର୍ବତନ କନ୍ଧମାଳ ସାଂସଦଙ୍କ ପ୍ରତିନିଧି ତଥା ଗ୍ରାମ ପଞ୍ଚାୟତର ସମିତି ସଭ୍ୟାଙ୍କ ପ୍ରତିନିଧି ବିପ୍ରଚରଣ ବାରିକ, ସରପଞ୍ଚ ପ୍ରତିନିଧି ଶିଶିରକାନ୍ତ ସାହୁ, ବିପିଏମ୍ ବନମାଳୀ ସାହୁ, ପିଇଓ ତୁଷାରକାନ୍ତି ଜାନି, ପୂର୍ବତନ ସମିତି ସଭ୍ୟ ଅମୀର କୁମାର ସ୍ୱାଇଁ, ଯୋଗାଣ ସହାୟିକା ରଶ୍ମିତା ପ୍ରଧାନ, ବିଦେଶୀ ଖଟେଇ, ଖଦାଳ ସ୍ୱାଇଁ, କୃଷ୍ଣଚନ୍ଦ୍ର ସେଠୀ, ଟିକୁନା ପ୍ରଧାନ, ଗଙ୍ଗା ସାହୁ, ସନ୍ତୋଷ କୁମାର ବାରିକ, ଜିତେନ୍ଦ୍ର ରଥ, ମଧୁସୂଦନ କର, ବିଜୟୀ ପ୍ରଧାନ, ଖଦାଳ ସ୍ୱାଇଁ, ପ୍ରଶ୍ନ କୁମାର ଦାସ, ବସନ୍ତ ବସନ୍ତିଆ, ରଞ୍ଜନ କୁମାର ଜେନା, ପ୍ରଶ୍ନ କୁମାର ସ୍ୱାଇଁ, ଅଙ୍ଗନବାଡ଼ି କର୍ମୀ, ୱାର୍ଡ ସଭ୍ୟ, ସଭ୍ୟା, ଏମ୍ବିକେ, ସିଆର୍ପି, ମିଶନ ଶକ୍ତି ଗ୍ରୁପର ସଦସ୍ୟା, ଗ୍ରାମାଞ୍ଚଳ ଅଧିବାସୀ ବୃନ୍ଦ, ବୁଦ୍ଧିଜୀବୀ, ଯୁବଗୋଷ୍ଠୀ ପ୍ରମୁଖ ଉପସ୍ଥିତ ରହି ସ୍ୱଚ୍ଛତା କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ସମିତି ସଭ୍ୟାଙ୍କ ପ୍ରତିନିଧି ବିପ୍ରଚରଣ ବାରିକ ଉଭୟ ଧନ୍ୟବାଦ ଓ ଆନ୍ତରିକ କୃତଜ୍ଞତା ଜ୍ଞାପନ କରିବା ସହିତ ସୁସ୍ଥ ସମାଜ ପାଇଁ ଓ ସ୍ୱଚ୍ଛ ଓ ସୁନ୍ଦର ପରିବେଶ ଅତ୍ୟନ୍ତ ଆବଶ୍ୟକ ଏବଂ ସ୍ୱଚ୍ଛତା ରହିଲେ ଆମେ ସମସ୍ତେ ନିରୋଗ ରହିବାର ମୂଳ ମନ୍ତ୍ର ବୋଲି ଆହ୍ୱାନ ଦେଇଥିଲେ। ପରିଶେଷରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
ସାର୍, ଆପଣଙ୍କ ପରିଚୟ?
ମୁଁ ବିପ୍ରଚରଣ ବାରିକ, ବିଡ଼ିପୁର ଗ୍ରାମ ପଞ୍ଚାୟତ ସମିତି ସଦସ୍ୟଙ୍କ ପ୍ରତିନିଧି। ଆଜିର ଏ ଯେଉଁ ସଫେଇ କାର୍ଯ୍ୟକ୍ରମ ଥିଲା, ଆଜି ଘର ଘର ତ୍ରିରଙ୍ଗା ଏ ଯେଉଁ କାର୍ଯ୍ୟକ୍ରମ, ଆଜି ଆମର ବିଡ଼ିଓ, ପିଇଓ ଏବଂ ସମସ୍ତ ଅଙ୍ଗନବାଡ଼ିର ଭାଇ ଭଉଣୀମାନେ, ସବୁ ଗ୍ରୁପର ମହିଳା ସଦସ୍ୟମାନେ ଏବଂ ସମସ୍ତ ଯୁବକ ଭାଇମାନେ ଆଜି ସାମିଲ ହେଇଥିଲେ। ମହାତ୍ମା ଗାନ୍ଧୀଙ୍କର ଯେଉଁ ନୀତି ଥିଲା, ଏ ଯେଉଁ ସଫେଇ ଅଭିଯାନ କାର୍ଯ୍ୟକ୍ରମ, ପରିଷ୍କାର ରଖିବା, ସ୍ୱଚ୍ଛତା ରଖିବା, ସେ ସ୍ୱଚ୍ଛତା ଅଭିଯାନ ଆଜି ଆମେ ପାଳନ କରୁଛେ। ଆଜି ବିଡ଼ିପୁର ଗ୍ରାମ ପଞ୍ଚାୟତରେ ସମସ୍ତ ଭଉଣୀମାନଙ୍କୁ, ଭାଇମାନଙ୍କୁ ନେଇକରି ଏ କାର୍ଯ୍ୟକ୍ରମ ଆଗକୁ ନେଇଛି। ଏବଂ ଆଜି ଆପଣ ଦେଖିଥିବେ, ଠାକୁରାଣୀ ମନ୍ଦିର ବିଡ଼ିପୁର ଠାରୁ ଆରମ୍ଭ କରି ଉଗ୍ରତାରା ମନ୍ଦିର ବିଡ଼ିପୁରର ବସଷ୍ଟାଣ୍ଡଠାରେ ଏ କାର୍ଯ୍ୟକ୍ରମକୁ ପିଲାମାନେ ସ୍ୱତଃପ୍ରବୃତ୍ତ ଭାବେ ସବୁ ଜାଗାରେ ଯେତେ ମଇଳା ଆବର୍ଜନା ଅଛି, ସମସ୍ତଙ୍କୁ ଗୋଟେ ସଚେତନ ବାର୍ତ୍ତା ଦେଇଛନ୍ତି ସଫା କରିବା ପାଇଁ। ଏବଂ ସ୍ୱଚ୍ଛତା ରହିଲେ ଆମେ ବିଭିନ୍ନ ସମୟରେ ବର୍ଷା ଦିନେ ଯେଉଁ ହଇଜା, କଲେରା, ବିଭିନ୍ନ ପ୍ରକାର ରୋଗ ବ୍ୟାଧି ଆଜି ଆମକୁ ମାଡ଼ି ଆସୁଛି, ତା ଦାଉରୁ ଆମେ କେମିତି ରକ୍ଷା ପାଇବା। ତେଣୁ ସମସ୍ତଙ୍କୁ ଇଏ ଗୋଟେ ଆୱାରନେସ୍ କାର୍ଯ୍ୟକ୍ରମ, ସମସ୍ତଙ୍କୁ ସ୍ୱଚ୍ଛତା ଏବଂ ପରିଷ୍କାର ରଖିବା ପାଇଁ ଇଏ ଗୋଟେ ଭଲ ବାର୍ତ୍ତାଟି ଆଜି ଆମେ ଗ୍ରାମ ପଞ୍ଚାୟତ ତରଫରୁ ବିଡ଼ିଓଙ୍କ ଜରିଆରେ ଆମେ ଲୋକ ଜନସାଧାରଣଙ୍କୁ ଏ ବାର୍ତ୍ତା ଦେବୁ।
ସାର୍, ଆପଣଙ୍କ ପରିଚୟ?
ମଲ୍ଲିକ, ବିଡ଼ିଓ ଜଗନ୍ନାଥ ପ୍ରସାଦ।
ସାର୍, ଆଜିର ସ୍ୱଚ୍ଛତା କାର୍ଯ୍ୟ ବିଷୟରେ କ'ଣ କହିବେ ସାର୍?
ହର ଘର ତିରଙ୍ଗା ଉଚ୍ଚା ରାୟ ହମାରା ଯେଉଁ କାର୍ଯ୍ୟକ୍ରମ ସରକାରଙ୍କ ନିର୍ଦ୍ଦେଶ ଅଛି, ପ୍ରଶାସନିକ ତରଫରୁ, ଜନସାଧାରଣଙ୍କ ତରଫରୁ ଆଜି ବିଡ଼ିପୁରଠାରେ ଆମେ ଗୋଟେ ସଫେଇ କାର୍ଯ୍ୟକ୍ରମ ସହିତ ଆୱାରନେସ୍ ପ୍ରୋଗ୍ରାମ ରଖିଥିଲୁ। ଆମ ଲୋକମାନେ ଆମ ଝଣ୍ଡା ଯେଉଁ ତିରଙ୍ଗା ଅଛି, ତା ଭିତରେ ସଚେତନ ହେବେ, ଆମର ସଭରେଣ୍ଟି ଯେଉଁ ସାର୍ବଭୌମତ୍ୱ, ଦେଶର ଅଖଣ୍ଡତା କେମିତି ରହିବ, କେମିତି ଆମେ ପରିଷ୍କାର ପରିଚ୍ଛନ୍ନ ରହିବା। ଗାନ୍ଧିଜୀଙ୍କ ଥିଲା, ଯଦି ଗାଁ ଗହଳ ସଫାଇ ରହିବ, ତା ଦେଶ ସଫା ରହିବ। ଗାଁର ବିକାଶ ହେଲେ ଦେଶର ବିକାଶ ହେବ। ସେଇ ନାରା ନେଇ ଆଜି ଆମେ ବିଡ଼ିପାଟରେ ଯେଉଁ କାର୍ଯ୍ୟକ୍ରମ ରଖିଥିଲୁ, ତାହା ଅତି ସୁନ୍ଦର ଭାବରେ ସକ୍ସେସ୍ ଭାବରେ ପରିପୂର୍ଣ୍ଣ ହେଇଛି। ଏଥିରେ ବୃଦ୍ଧ, ବାଳକ, ଯବାନ ସମସ୍ତେ ସାମିଲ ଅଛନ୍ତି, ମା' ମାନେ ମଧ୍ୟ ସାମିଲ ଅଛନ୍ତି। ମୋତେ ଦେଖି ଆଶ୍ଚର୍ଯ୍ୟ ଲାଗିଲା, ଗୋଟେ ମାନେ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ବୟସ୍କ ଲୋକ, ସେମାନେ ମଧ୍ୟ ସଫେଇ କାର୍ଯ୍ୟ ସାମିଲ ହେଇଥିଲେ। ସେଥିପାଇଁ ମୁଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି।